ହାଇ ସାଙ୍ଗମାନେ, ମୁଁ ରାକେଶ ଆପଣମାନଙ୍କ ପାଇଁ ନେଇଆସିଛି ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ। ଚାଲନ୍ତୁ, ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ କରିଛନ୍ତି ଯେଉଁ ନୂଆ ୟୁଟ୍ୟୁବର୍, ତ ତାଙ୍କମାନଙ୍କ ପାଇଁ ନୂଆ ଅପଡ଼େଟ୍ ଆସିଯାଇଛି। ତ ଚାଲନ୍ତୁ, ସେ ନୂଆ ଅପଡ଼େଟ୍ ବିଷୟରେ ଆଜି ଆମେ ଏଇ ଭିଡ଼ିଓରେ କଥା ହେବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ମୁଁ ପ୍ରଥମେ ୟୁଟ୍ୟୁବକୁ ଓପନ୍ କରୁଛି। ୟୁଟ୍ୟୁବକୁ ଓପନ୍ କରିସାରିଛି। ତ ସାଙ୍ଗମାନେ, ଯେକୌଣସି ୟୁଟ୍ୟୁବ୍ ଚ୍ୟାନେଲ୍ ହେଉନା କାହିଁକି, କେହି କେହି ୟୁଟ୍ୟୁବର ଭିଡ଼ିଓ ବନାନ୍ତି କି କୌଣସି ବି ଭିଡ଼ିଓ ଆମେ ୟୁଟ୍ୟୁବରେ ଅପଲୋଡ଼ କରୁଛେ, ତାକୁ କେବେ ସେୟାର କରନ୍ତୁ ନାହିଁ, ଯାହାଫଳରେ କି ଆମ ଭିଡ଼ିଓକୁ ୟୁଟ୍ୟୁବ୍ ଡିଗ୍ରୋଥ୍ କରିଦେବ, ସହଜରେ ବି ନେବନି କି ଗ୍ରୋ ବି କରିବନି। ଚାଲନ୍ତୁ, ମୁଁ ଏଇଟାକୁ ଆପଣଙ୍କୁ ପୁରା କ୍ଲିଅରଲି ବୁଝେଇ ଦେଉଛି। ଠିକ୍ ଅଛି। ତ ମୁଁ ମୋ ପ୍ରୋଫାଇଲ୍ ପିକ୍ଚର ଉପରେ କ୍ଲିକ୍ କରୁଛି। ତାପରେ ଇଗ୍ନୋ ମୋଡ଼କୁ ଅଫ୍ କରିଦେଉଛି। ଠିକ୍ ଅଛି। ତାପରେ ମୁଁ ଏଠି ସର୍ଚ୍ଚ କରୁଛି। ତ ମୁଁ ପ୍ରଥମେ ମୋ ଚ୍ୟାନେଲ୍ ନାଁ ସର୍ଚ୍ଚ କରୁଛି, ରାକେଶ ଲାଇଫ୍ ଷ୍ଟାଇଲ୍। ତ ଏଠି ଦେଖିପାରୁଥିବେ, ମୋ ଚ୍ୟାନେଲ୍କୁ ମୁଁ ନା ସର୍ଚ୍ଚ କରିଦେଇଛି। ତ ମୁଁ ଏଇ ଭିଡ଼ିଓକୁ ମୋର ଗୋଟେ ତାକୁ ମୁଁ କ୍ଲିକ୍ କରୁଛି। ଠିକ୍ ଅଛି।
ହାଇ ସାଙ୍ଗମାନେ, ମୁଁ
ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଇଏ ହେଲା ମୋ ଭିଡ଼ିଓ, କ୍ଲିକ୍ କଲି। ତାପରେ ଏଠି ଦେଖନ୍ତୁ, ଏ ସେୟାର ବଟନ୍ ଉପରେ କ୍ଲିକ୍ କରିବି। ତ ସାଙ୍ଗମାନେ ଦେଖନ୍ତୁ, ଫେସବୁକ୍, ହ୍ୱାଟ୍ସଅପ୍, ଟେଲିଗ୍ରାମ ଦେଖିପାରୁଥିବେ, ଜିମେଲ୍, ଇନଷ୍ଟାଗ୍ରାମ, ବହୁତ ସାରା ୱେବସାଇଟ୍ ଏଠି ଦେଇଛି କି ୟୁଟ୍ୟୁବ୍ ନିଜେ କହୁଛି କି ଏଇ ଟାଇପ୍ରେ ଯଦି ଆପଣ ଭିଡ଼ିଓକୁ ସେୟାର କରିବେ ଏଇଭଳି ଏଇସବୁ ଆପ୍ଲିକେସନରେ, ତ ଆପଣଙ୍କ ଭିଡ଼ିଓ ସର୍ଚ୍ଚରେ ଯିବ ଆଉ ଭାଇରାଲ୍ ବି ହେବ, ଗ୍ରୋ ବି ହେବ। ୟୁଟ୍ୟୁବ୍ ନିଜେ ଚାହୁଁଛି କି ଏଇସବୁ ପ୍ଲାଟଫର୍ମରେ ଆପଣଙ୍କ ଭିଡ଼ିଓକୁ ସେୟାର କରନ୍ତୁ। ଏବେ ବୁଝିପାରିଥିବେ କି ଆପଣଙ୍କ ଭିଡ଼ିଓକୁ ଆପଣ ସେୟାର କରିବେ ନା ନାହିଁ। ତ ଠିକ୍ ଅଛି। ତ ମୁଁ ସେକେଣ୍ଡଟା କହୁଛି, ଇଗ୍ନୋ ମୋଡ଼କୁ ଅଫ୍ କରିଦେଉଛି। ଏବେ ଅଫ୍ କରିଦେଲି। ତ ମୁଁ ହୋମ୍ ପେଜ୍କୁ ପଳେଇ ଯାଉଛି। ଠିକ୍ ଅଛି। ତାପରେ ଏଠି ମୁଁ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ସ୍କ୍ରୋଲ୍ ଡାଉନ୍ କଲି। ଏସବୁ ଏଇଟା ଗୋଟେ ନୂଆ ୟୁଟ୍ୟୁବ୍ର ଫିଚର୍ ଆଇଛି। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଏସବୁ ଆଇକନ୍ ଆଇଛି, ରେଡ଼୍, ବ୍ଲୁ, ଗ୍ରୀନ୍, ଏ ତିନିଟା କଲର୍ ଆସିଛି। ଠିକ୍ ଅଛି। ଏଇଟା ନୂଆ ୟୁଟ୍ୟୁବ୍ ଯେଉଁମାନେ ଖୋଲିଛନ୍ତି, ନୂଆ ୟୁଟ୍ୟୁବର୍, ତାଙ୍କ ପାଇଁ ଏଇଟା ଖୁସି ଖବର। ଏଇଟା ଯେଉଁ ଆସିଛି, ଏଇଟା ମୁଁ ପ୍ରଥମେ ଆର ଫିଚର୍ ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଏଇଟା ରେଡ଼୍ ଉପରେ କ୍ଲିକ୍ କରୁଛି, let's go ଉପରେ କ୍ଲିକ୍ କଲି। ଏ ଦେଖନ୍ତୁ, ରେଡ଼୍ର ଯେତିକ ଥମ୍ବନେଲ୍ ଅଛି ଏଠି ସବୁ ଶୋ କଲା। ଦେଖନ୍ତୁ, ଯେମିତି ଆପଣ ସ୍କ୍ରୋଲ୍ ଡାଉନ୍ କରିବେ, ଯେତିକି ସବୁ ରେଡ଼୍ର ଥମ୍ବନେଲ୍ରେ ରେଡ଼୍ କଲର୍ ଯେତିକି ଅଛି, ତ ରେଡ଼୍ର ହିଁ ଆସିବ। ଦେଖନ୍ତୁ, ଆସିଲା। ତାପରେ ମୁଁ ଏଠି ପୁଣି ହୋମ୍ ପେଜ୍ ଉପରେ କ୍ଲିକ୍ କରୁଛି। ଠିକ୍ ଅଛି। ତାପରେ ଏଠି ମୁଁ ଆଉଥରେ ସ୍କ୍ରୋଲ୍ ଡାଉନ୍ କରୁଛି। ଦେଖନ୍ତୁ, ପୁଣି ଆସିଲା। ତାପରେ ମୁଁ ଏଠି ବ୍ଲୁ ବାଲା ଅପସନ୍ ଉପରେ କ୍ଲିକ୍ କଲି। ତାପରେ let's go ଉପରେ କ୍ଲିକ୍ କଲି। ତ ଦେଖିପାରୁଥିବେ, ଯେତିକ ବ୍ଲୁ ବାଲା ଆଇକନ୍ ଆସୁଛି, ବ୍ଲୁର ଯେତିକି ଥମ୍ବନେଲ୍ ତିଆରି ହେଇଛି, ବ୍ଲୁ କଲର୍ ତ ଯେକୌଣସି ଥମ୍ବନେଲ୍ରେ ଥିବ, ସେଇଟା ଏଠି ଶୋ କରିବ। ଠିକ୍ ଅଛି। ତ ସାଙ୍ଗମାନେ, ଏଇଟାକୁ ମନେ ରଖିଥିବେ କି ଦେଖନ୍ତୁ, ମୁଁ ପୁଣି ହୋମ୍ ପେଜ୍କୁ କ୍ଲିକ୍ କରୁଛି, ସେଇଟା ପୁଣି କଟିଯିବ। କଟିଗଲା, ପୁଣି ଆଉଥରେ ସେଇଟା ଆସିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣଙ୍କୁ। ତ ଦେଖନ୍ତୁ, ପୁଣି ଆସିଛି ଏଇଟା। ତ ସାଙ୍ଗମାନେ, ନୂଆ ୟୁଟ୍ୟୁବରଙ୍କର ଏଇଟା ଫାଇଦା କ'ଣ ରହିବ କି ଏଇଟା ନୂଆ ଫିଚର୍ ଯେହେତୁ ଆଇଛି, ତ ଏଥିରେ ନୂଆ ୟୁଟ୍ୟୁବର ଯେତିକି ଅଛନ୍ତି, ସେ ବହୁତ ବେନିଫିଟ୍ ଏଥିରେ ପାଇବେ। ଠିକ୍ ଅଛି। ତାଙ୍କ ଭିଡ଼ିଓ ଏଥିରେ ଭାଇରାଲ୍ ହେବାର 100% ଚାନ୍ସ ଅଛି। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ବାସ୍ ଏତିକି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଭଲ ଲାଗିଛି, ତ ଗୋଟେ ଲାଇକ୍ କରିଦେବେ ଆଉ ଏଇଭଳିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ପୁଣି ଦେଖା ହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ।